ଆମର ବର୍ଥଡେ ବୟ ପୁରା ରେଡି। ଏଇଟା କ୍ୟୁଟ୍ ଲାଗୁଛି ନା?
ମିନି ବ୍ଲାକ୍ ଫରେଷ୍ଟଟା।
ତାକୁ ମନା କରିଥିଲି ଆମେ କିଛି ସେଲିବ୍ରେସନ କରିବାନି କିଛି।
ନୁହେଁ ଆଉ ସାଲାଡ଼।
ନିଅ, ଆଁ କର ସମସ୍ତେ।
ବର୍ଥଡେ କାର୍ଡ଼ଟା କେତେ କ୍ୟୁଟ୍ ହେଇଛି।
और ଦେଖ, ଖାଇକି ମୁଁ ପୁରା ପ୍ଲେଟ୍ ସଫା କରିଦେଇ ସାରିଲିଣି। ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ମୁଁ ଆକ୍ଚୁଆଲି ଟିକେ ଖରାପ ଅଛି। ଦେଖ, ପିମ୍ପଲ୍, ଛୋଟ ଛୋଟ ପିମ୍ପଲ୍ ବାହାରିଥିଲା। ମୁଁ ତାକୁ କ'ଣ କଲି ନା ଟିପିବା ପାଇଁ ଲାଗିଗଲି। ଟିପିକି ଦେଖ କ'ଣ ହାଲତ କରିଛି ଦିଟାର। ହଉ ଛାଡ଼। ତ ଆଜି ହେଉଛି ୟାଙ୍କର ବର୍ଥଡେ। ତ ମୁଁ କିଛି ସରପ୍ରାଇଜ୍ ଦେଇପାରିନି ଆକ୍ଚୁଆଲି, ସେ ଯେମିତି ମୋତେ ସରପ୍ରାଇଜ୍ ଦେଇଥିଲେ, କାହିଁକିନା ମୋତେ ପୁରା ଷ୍ଟ୍ରିକ୍ଟଲି ମନା କରାଯାଇଥିଲା କି କିଛି ସରପ୍ରାଇଜ୍ ବଗେରା ନାହିଁ, ଛୋଟ ପିଲା ହେଇକି ନାହୁଁ, ଆମେ କ'ଣ ସେଲିବ୍ରେସନ୍ କରିବୁ, କ'ଣ କେକ୍ କାଟିବୁ। ତ ସେଇ ସବୁ ଜିନିଷ ହେଇ ହେଇକାନା ମୁଁ କାଲି କିଛି କିଣିବାକୁ ମାନେ ଯାଇପାରିଲିନି କି ତାପରେ ପୁଣି ସନ୍ଧ୍ୟାବେଳେ ବର୍ଷା ପ୍ରବଳ ହେଲା, ଯାଇ ହେଲାନି। ତ ଆଜି ଭାବିଛି ମୁଁ ଯାଇକି ନେଇକି ଆସିବି, ଆଉ ଯାହା ବି ଗାଳି ଶୁଣେ, ଯାହା ବି କରେ, କାହିଁକିନା ଯଦି ବି ନ କରୁଛି ମୋତେ ବି ତ ଭଲ ଲାଗିବନି। ଆଉ ଆପଣମାନେ ବି ଭାବିବେ କି ଭାଇ ଏତେ କିଛି କଲେ ଦିଦିଙ୍କ ବର୍ଥଡେରେ, କିନ୍ତୁ ଦିଦି ଭାଇଙ୍କ ବର୍ଥଡେରେ କିଛି ବି କଲେନି, ଆଉ ମୋତେ ବି ଭଲ ଲାଗିବନି। ତ ସେଥିପାଇଁ ଛୋଟ ଗୋଟେ କେକ୍ ଯାଇକି ନେଇକି ଆସିବି ଆଉ ଭାବିଛି। ତ ସକାଳ ହେଇଯାଇଛି ଆଣ୍ଡ ମୁଁ ସବୁ କାମ ସାରି ଦେଇଛି, ମାନେ ପୂଜା ଫୂଜା କାମ ସାରି ଦେଇଛି। ଏବେ ଯାଉଛି ବନେଇବି ବ୍ରେକଫାଷ୍ଟ, ଆଉ କିଛି ତାଙ୍କର ଯେଉଁଟାକି ତାଙ୍କର ଫେଭରେଟ୍ ଜିନିଷ ସେସବୁ ବନେଇବା ଆଜି। ଆଉ ସରପ୍ରାଇଜ୍ ତ କିଛି ଦେଇ ହେଲାନି, ଆଟଲିଷ୍ଟ ଖାଇବା ଭଲ ଭଲ ବନେଇକି ଦେବା। ତ ଚାଲନ୍ତୁ, ଡେରି କରିବାନି। ଆଉ ସେ ଏବେ ଶୋଇଛନ୍ତି, ମୁଁ ଯାଉଛି ମୋ କାମ ସାରି ଦେଇ ସାରିଲା ପରେ ତାଙ୍କୁ ଡାକିବି।
ତ ବର୍ଥଡେ ସ୍ପେଶାଲରେ ମୁଁ ବନଉଛି ପୁରୀ, ଆଉ ଏପଟେ ମୁଁ ବନେଇକି ରଖିସାରିଛି ତରକାରୀ, ଅଲରେଡ଼ି ବନେଇ ଦେଇଛି ଛୋଲେ, ଆଉ ପୁରୀ ଛୋଲେ ତାଙ୍କର ବହୁତ ଫେଭରେଟ୍। ତ ଏ ଦୁଇଟା ଜିନିଷ ବନେଇ ସାରିଲା ପରେ ମୁଁ ଏପଟେ ବନଉଛି ସିମେଇ। ଆଉ ସିମେଇ ବି ତାଙ୍କୁ ବହୁତ ପସନ୍ଦ। ତ ସେସବୁ ଜିନିଷ ମୁଁ କାଲି ରାତିରୁ ହିଁ ଭାବି ଦେଇଥିଲି କ'ଣ କ'ଣ ବନେଇବି ବୋଲି ବ୍ରେକଫାଷ୍ଟରେ। ତ କ୍ଷୀର ନେଇ ଆସିଥିଲି କାଲି। ତ ଦେଖନ୍ତୁ, ଏପଟେ ମୋର ଜିନିଷ ରେଡ଼ି, ମାନେ ବ୍ରେକଫାଷ୍ଟ ରେଡ଼ି, ପୁରୀ, ସିମେଇ, ତରକାରୀ।
ଆମର ବର୍ଥଡେ ବୟ ପୁରା ରେଡି। ଦେଖ, ଦେଖଉନା ଟିକେ, ଏଇଟା ମୁଁ ବନେଇଛି ହେଲା, ହାପି ବର୍ଥଡେ ବାଲା।
ମୁଁ ରେଡି ହେଇନି, ମୁଁ ଅଧା ଅଧା ରେଡି ହେଇଛି।
ହଉ, ସେ ମୁଁ ଖାଇବା ବାଢ଼ି ସାରିଲିଣି, କିନ୍ତୁ ସିଏ ଏବେ ଜଷ୍ଟ ଗାଧେଇକି ଆସିଲେ, ତାପରେ ଯିବେ ଏବେ ଠାକୁରଙ୍କୁ ନମସ୍କାର କରିବେ, ତାପରେ ଯାଇକି ଖାଇବେ। ମୋ ବର୍ଥଡେରେ ସରପ୍ରାଇଜ ମିଳିଥିଲା, କିନ୍ତୁ ତମ ବର୍ଥଡେରେ ଖାଇବା ମିଳୁଛି ହେଲା। ମୋର
ଭଲ।
ସରପ୍ରାଇଜଠୁ ଖାଇବା ଭଲ ନା? ହଉ, ଖାଇଦିଅ। ଆଉ ମୁଁ ତ କିଛି ସରପ୍ରାଇଜ ଦେଇପାରୁନି, ଆଉ କ'ଣ କରିବା କୁହ? ହଉ, ମୁଁ ପରିବା ନେଇକି ଆସେ। ତ ଏବେ ମୁଁ ବାହାରି ଆସିଛି ଯିବି ବୋଲି, ମାନେ ଜିନିଷ ଆଣିବାକୁ ଅଛି। ଲିଫ୍ଟ ଆସିଗଲା। ତ ଆକ୍ଚୁଆଲି କ'ଣ ହେଇଛି ନା, ମାନେ ୟାଙ୍କୁ କେକ୍ କାଟିବା, ସେଲିବ୍ରେସନ୍ ବଗେରା ଟୋଟାଲି ବି ପସନ୍ଦ ନୁହଁ। ମାନେ ସେ ଚାହାନ୍ତିନି ଯେ ହଁ ବର୍ଥଡେଟା କ'ଣ ଏମିତି ଛୋଟ ପିଲା ହେଇଛି ନା କ'ଣ ସେଲିବ୍ରେସନ୍ କରିବ ଇଏ ସେ, ତ ଟୋଟାଲି ପସନ୍ଦ ନୁହେଁ। ତ ଯାହା ବି ହେଲେ ୟାର, ଜଣେ ତମ ପାଇଁ ଏତେ କିଛି କରିଛି, ତ ତମେ ତା ବର୍ଥଡେରେ ଆଟଲିଷ୍ଟ କେକ୍ ଆଣିକି କାଟିବ। ତ ସେଥିପାଇଁ ମୁଁ କାଲି ରାତିରୁ ପ୍ଲାନ୍ କରୁଛି, ବାକି ମାନେ ହେଇପାରିନଥିଲା। ତ ମୁଁ ଆଜି ହିଁ ବାହାରିଛି ଆଉ ଲିଫ୍ଟରେ ଅଛି ଏବେ। ତ ମୁଁ ତାଙ୍କୁ କହିଲି କି ମୁଁ ପରିବା ନାହିଁ କିଛି, ତ ଯାଉଛି ମୁଁ ପରିବା ନେଇକି ଆସିବି। ଆଉ ତ ସେ ଟୋଟାଲି ମୋତେ ମନା କରୁଛନ୍ତି, ଦେଖ କିଛି ବି ସେମିତି କେକ୍ ଫେକ୍ ବଗେରା ଆଣନା। ଆଉ ମୋର ଯେଉଁ କେକ୍ ଆସିଥିଲା ସେ କେକ୍ ଏପର୍ଯ୍ୟନ୍ତ ଫ୍ରିଜ୍ରେ ଅଛି। ତ ସେଥିପାଇଁ ସେ କହୁଛନ୍ତି କେକ୍ ଆଣିଲା ବେଳକୁ କ୍ଷତି ହେଉଛି, କିଛି ଖାଇବା ହେଉନି। ଆଉ ଯେଉଁ କେକ୍ଟା ଆଣିଥିଲେ ଆକ୍ଚୁଆଲି ସେ ମାନେ ଚକୋଲେଟ୍ କେକ୍ ଆକ୍ଚୁଆଲି ମୋତେ ପସନ୍ଦ ନୁହଁ, ମୁଁ ଖାଏନି। ନହେଲେ ଅଲଗା କେକ୍ ହେଇଥିଲେ ମୁଁ ଖାଇ ଦେଇଥାନ୍ତି। ତ ସେଥିପାଇଁ ଆଉ ଦେଖିବା, ମୁଁ ଯାଉଛି ଏବେ, ବାସ୍ ଗୋଟେ ଛୋଟ କେକ୍।
ଆଉ କିଛି ଜିନିଷ ଏମିତି ଦେଖିକି ନେଇ ଆସିବି। ତ ସିଏ ଯେଉଁ ଜାଗାକୁ ଆସିଥିଲେ ମୋର ବର୍ଥଡେର ସାମାନ ନେବା ପାଇଁ, ମୁଁ ବି ସେଇ ଜାଗାରେ ଆସିକି ପହଞ୍ଚି ଯାଇଛି ଆକ୍ଚୁଆଲି। ତ ଚାଲନ୍ତୁ ଦେଖିବା କେଉଁଠି କ'ଣ ଅଛି। ତ ମୁଁ ଏଇଟା ଗୋଟେ ନେଉଛି, ଏଇଟା ଗୋଟେ ନେଉଛି। ଆଉ କ'ଣ ନେବା? ପୁଅମାନଙ୍କୁ ଆଉ କ'ଣ ପସନ୍ଦ ହେଇଥାଏ? ଏଇଟା କ୍ୟୁଟ୍ ଲାଗୁଛି ନା? ନେବି ଭାବୁଛି, ନେବି ନା ନେବି, କିନ୍ତୁ ବହୁତ ସାରା ଟେଡ଼ି ଅଛି।
ତ ମୁଁ ଏଇଟା ସିଲେକ୍ଟ କଲି ବର୍ଥଡ଼େରେ ଗିଫ୍ଟ ଦେବା ପାଇଁ ତାଙ୍କୁ, ମାନେ ଛୋଟ ଜିନିଷ, କ୍ୟୁଟ୍ ଜିନିଷ ତାଙ୍କୁ ବହୁତ ପସନ୍ଦ, ତ ଏଇଟା ମୁଁ ନେଉଛି।
ତ ଏବେ ମୋର ଏଇଠିକା କାମ ସରିଗଲା, ଏବେ ଯିବା କେକ୍ ନେଇକି। ସିଏ ଯେଉଁ କେକ୍ ଷ୍ଟୋରକୁ ଆସିଥିଲେ, ମୁଁ ବି ସେଇଠିକି ଆସିଛି, ଯେଉଁଟାକି ଆମ ଘରେ ପାଖରେ ହିଁ। ତ ଚାଲନ୍ତୁ ଦେଖିବା କ'ଣ କେକ୍ ଅଛି।
ଏଠି ଦେଖନ୍ତୁ, ବହୁତ ପ୍ରକାରର କେକ୍ ଅଛି, ଯେଉଁଟା ବି ଇଚ୍ଛା ନେଇପାରିବ। ଛୋଟ ଛୋଟ ବେକରୀରେ ଯେଉଁ କେକ୍ ସବୁ ମିଳେ, ପେଟିସ୍ ବଗେରା ସେସବୁ।
ତ ମୁଁ ଭାବୁଛି ଏଇ ହ୍ୱାଇଟ୍ କେକ୍ଟା ନେଇଯିବି, ମିନି ବ୍ଲାକ୍ ଫରେଷ୍ଟଟା। ଏଇଟା ଭଲ ଲାଗୁଛି। ଏଇଟା ତ ଝିଅମାନଙ୍କ କେକ୍। ଆଉ ଏଇଠି ଫ୍ରୁଟ୍ କେକ୍ ବି ଅଛି। ଫ୍ରୁଟ୍ କେକ୍ ନେଇଯିବେ କି? କେବେ ଆମେ ଟେଷ୍ଟ କରିନୁ ଆକ୍ଚୁଆଲି ଫ୍ରୁଟ୍ କେକ୍। ଦେଖିବା ନବା। ତ ମୋର କେକ୍ ବି ଆସିଗଲା, ଫ୍ରୁଟ୍ କେକ୍ଟା ନେଇକି ଆସିଲି। ଆଉ ଏବେ ଯିବା କିଛି ଫ୍ରୁଟ୍ସ ନେଇକି ଆସିବା, କାହିଁକି ନା ଆଜି ହେଉଛି ମୋର ଏକାଦଶୀ। ଆଉ ଏକାଦଶୀରେ ମୁଁ କିଛି ଖାଉନି, ମାନେ କିଛି ଖାଇବିନି। ଏଇ ହିଁ ସବୁ ଖାଉଛନ୍ତି। ମୁଁ ପୁରୀ ବନେଇଥିଲି, ତରକାରୀ ଫରକାରୀ ସବୁ ଏଇ ଖାଇଲେ, ମୋର କିଛି ନାହିଁ, କାହିଁକିନା ଆଜି ମୋର ଏକାଦଶୀ। ଆଉ ଫ୍ରୁଟ୍ସ ବି ଅଛି ଘରେ କିଛି, ଆଉ କିଛି ନେଇଯିବା ବାସ୍। ଆଉ ଚାଲନ୍ତୁ ଯିବା, ଯାଇକି ଦେଖିଲେ ମୋ ହାତରେ କେକ୍ ଆଉ ସବୁ ଜିନିଷ କ'ଣ କହୁଛନ୍ତି ଦେଖିବା। ଆଉ
ତ ମୁଁ ଏଇଠି ନେବା ପାଇଁ ଆସିଥିଲି କିଛି ଫ୍ରୁଟ୍ସ, କିନ୍ତୁ ମୋର ପରିବା କିଛି ନେବାର ଥିଲା, ତ ସେସବୁ ବି ନେଇଯାଉଛି।
ଏଇ ଦେଖନ୍ତୁ, ଗୋଟେ ଛୁଆକୁ ଦେଖନ୍ତୁ। ତାକୁ ମନା କରିଥିଲି ଆମେ କିଛି ସେଲିବ୍ରେସନ କରିବାନି, କିଛି କରିବାନି, ଯାଇକି ଏକା ଜିନିଷ ପତ୍ର ଧରିକି କେକ୍ ବେକ୍ କିଣିକି ନେଇକି ଆସିଛି। କେକ୍ ଆଉ କଣ?
କେକ୍ ଆଉ ଗୋଟେ ଜିନିଷ ଆସିଛି।
ହଁ, ଏଇ ଧନ୍ଦା କରୁଛି।
ହଁ, କଣ ହେଲା? ମୋ ବର୍ଥଡେ ଏତେ କିଛି ହେଲା, ତମ ବର୍ଥଡେ କିଛି କରିବେନି ନା କଣ? ମତେ ସବୁ କହିବେ, ହେଁ ଦିଦି, ତମ ବର୍ଥଡେରେ ଭାଇ ଏତେ ସବୁ କଲେ, ଦେଖିଲା ବେଳକୁ ତମେ କିଛି କଲନି ଭାଇଙ୍କ ବର୍ଥଡେରେ ନା।
ନା।
ସବୁ ମତେ ଚିଡେଇବେ।
ହଁ, କେହି କହିବେନି।
କେହି ନ କୁହନ୍ତି, ମୁଁ ମୋର ସେଲିବ୍ରେସନ କରିବି ନା। ଟିକେ ଟିକେ ଅଧେ ତ କରିବା ନା, ଖାଲି କେକ୍ ଗୋଟେ କାଟିବା।
ହଉ, ତା ଭିତରେ କଣ ଅଛି ଏଟା ଦେଖା।
କ୍ୟୁଟ୍ ଗୋଟେ ଆଣିଛି।
ଏଟା କାହାର? ଏଟା କାହାର?
ଏଟା ତମର।
ସେ ସାଇଡରେ ଗୋଟେ ବ୍ୟାଗ ଲଗେଇଛି ନା କଣ?
ହଁ, ବ୍ୟାଗ ଧରିଛି।
ବାह।
ଏଟା ଅଫର ବି ଚାଲିଥିଲା ଏବେ। କେତେ ସାରା ଖୋଜି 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 ଆଉ ଗୋଟେ ମା ଦେଖିଲି, ତା ବେକରେ ଘଣ୍ଟି ବାନ୍ଧା ହେଇଥିଲା।
ଭଲ କରିଛୁ। ହଁ।
ତ ମୁଁ ଆଣିଲିନି ସେଇଟା। ଏଇଟା ଅଧିକା ପଇସା ଦେବ।
ଏଟା ଭାଲୁଟା।
ଏଇଟା ଭାଲୁ ନୁହେଁ, ମାଉଁ।
ଏଟା ଭାଲୁ। ଏଟା ଭାଲୁଟା।
ମୁଁ ଯାଅ, ମୁଁ ହସୁଛି ନା।
ହଁ।
ନିଅ। ତ ଏବେ ବନେଇବା ଆମେ ଲଞ୍ଚ। ଆଉ ଲଞ୍ଚରେ ମୁଁ ଆଜି ବନେଇବି, କ'ଣ ବନେଇବା ମାନେ ଆଜି ତ ଏକ ତ ମଙ୍ଗଳବାର, ମଙ୍ଗଳବାରରେ ଆମେ ଆଇଁଷ ଖାଆନ୍ତିନି, କିନ୍ତୁ ଖାଇ ମାନେ ଇଏ ଖାଇଦିଅନ୍ତି, ବାକି ମୁଁ ଖାଏନି। ଆଉ ଏମିତିରେ ବି ମୋର ଆଜି ଏକାଦଶୀ, ଖାଇବିନି। ତ ମୁଁ ଭାବୁଛି କି ଭେଜ୍ ଉପରେ କିଛି ବନେଇବି, ବେଶୀ ଟିକେ ଆଇଟମ୍ ବନେଇବି, ଭେଜ୍ରେ କିଛି ବନେଇବି। ତ ଏବେ ମୁଁ ଯାଉଛି ବନେଇବି ଭେଜ୍ ପୁଲାଉ। ପୁଲାଉ ବନେଇଦେବି, ତା ସାଙ୍ଗରେ ଦହି ଗୋଟେ କିଛି କରିଦେବି, ଭଜା ଫଜା ଗୋଟେ କ'ଣ କରିଦେବି। ଆଉ ଦେଖୁଛି ମୁଁ ଆପଣମାନଙ୍କୁ କ'ଣ କ'ଣ କରିସାରିଲା ପରେ ଦେଖିବି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି, ଆଉ ଦେଖିବା ପାଇଁ ଟାଇମ୍ ନାହିଁ। ମୁଁ ଯାଉଛି କରିବି। ତ ଫାଇନାଲି ଗୋଟେ ଘଣ୍ଟାର ଜୋରଦାର କାମ କରିବା ପରେ ମୋର ରନ୍ଧାବଢ଼ା ସବୁ ସରିଲା। ଆଉ ମୁଁ ଦେଖାଉଛି କ'ଣ କ'ଣ ରାନ୍ଧିଛି।
ତ ଦେଖନ୍ତୁ ମୁଁ କ'ଣ କ'ଣ ବନେଇଛି। ମୁଁ ଆଜି ବନେଇଛି ପାମ୍ପଡ଼ ଛାଣି ଦେଇଛି, ଆଉ ମୁଁ ବନେଇଛି ଭେଜ୍ ପୁଲାଉ, ଯେଉଁଟାକି ମୁଁ କେବେ ଆଗରୁ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ବନେଇଛି। ଆଉ ଏପଟେ ମୁଁ ବନେଇଛି ଦହି ବୁନ୍ଦି, ଆଉ ବାଇଗଣକୁ ଭାଜିଛି, ପୋଟଳକୁ ଭାଜିଛି। ପୋଟଳର ଦେଖନ୍ତୁ ସବୁ ତାର ମଞ୍ଜି ବାହାର କରିଦେଇଛି ମୁଁ, କାହିଁକିନା ମଞ୍ଜି ୟାଙ୍କୁ ପସନ୍ଦ ନୁହେଁ। ଆଉ ସାଲାଡ଼।
ଦେଖନ୍ତୁ ଏଇ ସବୁକୁ କେମିତି ସଜା ହେଇକି ରଖାହେଇଛି। ଛୋଟ ପିଲାମାନେ ଯେ ସବୁ କରନ୍ତି ନା, ସେଇଭଳିଆ କରିକି ରଖିଛନ୍ତି। ଇଏ ହସୁଛି ନା, ହା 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 ହା, କ୍ୟୁଟ୍ ଲାଗୁଛନ୍ତି ପୁରା।
ତ ଏବେ ଟାଇମ୍ ହେଇଗଲାଣି ଆମର 9:30, ଆଉ ଇଣ୍ଡିଆର ଟାଇମ୍ ହେଇଗଲା 7ଟା। ମାନେ ଇଣ୍ଡିଆ ଟାଇମ୍କୁ ଆମେ ଆକ୍ଚୁଆଲି ୱେଟ୍ କରିଥିଲୁ, ଆଉ କାହିଁକିନା ଘରକୁ ଟିକେ କଲ୍ କରିବୁ, ତ ସେଇ ଟାଇମ୍ରେ ସମସ୍ତେ ଫ୍ରି ହେଇଯିବେ। ତ ଏବେ ଚାଲନ୍ତୁ କରିବା ଡେକୋରେସନ୍, ମାନେ ଡେକୋରେଟ୍ କରିଦେବା ଟିକେ ଅଧେ, ଖାଲି ବେଲୁନ୍ ନେଇକି ଆସିବା, ଆଉ କିଛି ବି ନାହିଁ। ଡେକୋରେଟ୍ ଫେକୋରେଟ୍ କରିବାନି। ପୁଅମାନଙ୍କୁ ପସନ୍ଦ ନାହିଁ କାହିଁକି ମୁଁ ବୁଝିପାରେନି। ହଉ ଚାଲ, ଅଲରେଡ଼ି ମୁଁ 2-3ଟା ବେଲୁନ୍ ଫୁଙ୍କି ସାରିଲିଣି।
ହଁ, ଏବେ ମତେ ଫୋନ କହୁଛି। ଓ ଧୀରେ।
ବଡି ବୋଇ।
ଏଇଟା ବି ଏଇଠି ରଖିବି
ଏଇଠି ଆମର ସଜାସଜି ହେଇଛି। ଏଇଠି ସେ କେକ୍ କାଟିବେ, ବେଡ୍ ଉପରେ କାଟିବେନି। ଝିଅମାନେ ବେଡ୍ ଉପରେ କାଟନ୍ତି, ପୁଅମାନେ ଏଠି ବସିକି କାଟନ୍ତି।
ୟେସ୍।
ହଉ, ଏଥର କେକ୍ ନେଇ ଆସିବା।
ମୋ କେକ୍ ଆସିଗଲା,
ଫ୍ରୁଟ୍ କେକ୍ ନେଇକି ଆସିଛି ତାକି ଖାଇ ହବ, ନଷ୍ଟ ହବନି, ବୁଝିପାରିଲ?
ଫ୍ରୁଟ କେକ୍। ହଁ ଆଜ୍ଞା, କାଢ। ଏଇଟା କଣ ତା ଉପରେ ଗୋଟେ କଣ ଏଇଟା ଲେୟରଟା ଅଛି, ଏଇଟା
ସେଟାକୁ କାଢିବାକୁ ହବ।
ସେ ଉପରଟା କାଢିଦେଲେ ଏଇଟା ଗଳି ପଡିବନି?
ଦେଖିବା, କାଢିବା ପାଇଁ ଟ୍ରାଏ କରିବା।
ହୁଁ, ବଢିଆ କ୍ୟୁଟଟା ଛୁଇଁଟା ଗୋଟେ ହେଇଛି। ଆଉ କଣ
ଖାଇଦମା।
ଖାଇଦମା। କେକ୍ ରହିବ, କରିବି।
रिस्क लेने का है।
ଗଳି ପଡ଼ିଲେ ମୁଁ ଆଉ କାଟିବିନି।
ये
ତାହେଲେ ଆଣ, ଜଲ୍ଦି ଜଲ୍ଦି କାଟିଦବା ଗଳି ପଡିବା ପୂର୍ବରୁ।
ନା ନା, ଗଳିବନି ମ। ହଁ, ଉଠେଇଛନ୍ତି, ସମସ୍ତେ ଉଠଉଛନ୍ତି।
କାଟିବି,
ଏଠୁ ମା ଆସନ୍ତୁ, ମା ଆସନ୍ତୁ। ଛୁରୀ ବୁଲାଅନି, କାଟ।
କାଟିବି।
ହଁ, କାଟ।
ଭୋକ ହେଲେ ସବୁ ବସିବ।
ହଁ, ଆମେ ଗାଇ ଦଉଛୁ, ଆମେ ଗାଉଛୁ ସବୁ, ସିଏ ନ ଗାଅ।
ଗାଅ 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 ଗାଅ, ତାପରେ କଟା ହବ।
ହାପି ବର୍ଥଡେ ଟୁ
ୟାର ସବୁ
हजारों साल ये।
ନିଅ, ଆଁ କର ସମସ୍ତେ। ଏଇଟା ସମସ୍ତଙ୍କ ପାଇଁ ମୁଁ ଖାଇଦେଲି। ନିଅ ତମ ପାଇଁ।
ତ ବର୍ଥଡେ ସେଲିବ୍ରେସନ୍ ତ ହେଇଗଲା। ଏବେ ଘରର ଅବସ୍ଥା କ'ଣ ହେଇକି ପଡ଼ିଛି ଆପଣମାନେ ଦେଖିପାରୁଥିବେ। ତ ୟାକୁ ସଫାସଫି ମୋତେ ହିଁ କରିବାକୁ ପଡ଼ିବ। ସେ ତାଙ୍କର ସେପଟେ ଫୋନ୍ରେ କଥା ହେଉଛନ୍ତି, ତ ଆସିଲେ ସେ ମୋତେ ବି ଟିକେ ହେଲ୍ପ କରିଦେବେ। ମୁଁ ଯାଉଛି ଆଗେ ସଫାସଫି କରିଦେବା ଦୁଇ ଜଣ ମିଶିକି, ତାପରେ ଯାଇକି ଶୋଇବା। ତ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ବର୍ଥଡେ କାର୍ଡ଼ଟା। ଏଇଟା ମୁଁ ବନେଇଛି, କେତେ କ୍ୟୁଟ୍ ହେଇଛି ଦେଖିପାରୁଥିବେ। ଆଉ କେମିତି ବନେଇଛି ଯଦି ଜାଣିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ କେମିତି ବନେଇଛି ନେଇକି ଆସିବି। ତ ଫାଇନାଲି ଦୁଇ ଜଣ ଆମେ ମିଶିକି ଘରର ସଫାସଫି ସବୁ ସାରି ଦେଇଛନ୍ତି। ଆଉ ଏଇ କ୍ଲିପ୍ଟାର କେମିତି କେଜାଣି ଭଏସ୍ଟା ମୋର ରିମୁଭ୍ ହେଇଯାଇଛି, କ'ଣ କରିଦେଲି ମୁଁ ଜାଣିନି। ତ ୟାକୁ ମୁଁ ଭଏସ୍ ଓଭର୍ ଦେଇକି ମ୍ୟାନେଜ୍ କରୁଛି। ତ ଏବେ 11:30 ହେଇଗଲାଣି ରାତି, ଆଉ ଆମେ ଯିବୁ ଶୋଇବୁ। ଆକ୍ଚୁଆଲି ଆଜି ତ ମଙ୍ଗଳବାର ଥିଲା, ତ କିଛି ନନଭେଜ୍ ଆମେ କରିପାରୁନାହୁଁ। ତ କାଲି ଅଛି ବୁଧବାର, ଆଉ କାଲି ବର୍ଥଡ଼େର ଟ୍ରିଟ୍ ଆମେ ନିଜେ ନିଜକୁ ଦେବୁ। ଆଉ ବାହାରକୁ ଯାଇଥାନ୍ତୁ ଆମେ, ବାକି ବାହାରକୁ ଯିବାନି, ଅଫିସ୍ ଅଛି ତାଙ୍କର କାଲି। ଆଣ୍ଡ ସନ୍ଧ୍ୟାବେଳେ ବି ବହୁତ ଜୋରଦାର ବର୍ଷା ହେଉଛି ଡେଲି, ତ ସେଥିପାଇଁ ଆମେ ଘରେ ହିଁ ମାନେ କିଛି ବନେଇବୁ। ଆଣ୍ଡ ଆମେ ଏଇ ଯେଉଁ ତଳେ ଯେଉଁ ଭାଇ ଅଛନ୍ତି, ଯେଉଁଠୁ ଆମେ ସବୁ ପରିବାପତ୍ର ଆଣେ, ତାଙ୍କୁ କହିଦେଇଛୁ ପମ୍ପଲେଟ୍ ମାଛ ଆଣିବା ପାଇଁ। ତ ଦେଖାଯାଉ, ସିଏ ଯଦି ପମ୍ପଲେଟ୍ ମାଛ ଆଣିଥିବେ, ତ କାଲି ପମ୍ପଲେଟ୍ ମାଛ ନେଇକି ଆସିବୁ ଘରକୁ, ଫ୍ରାଏ କରିବୁ, ଆଉ ନନଭେଜ୍ କାଲି କିଛି ଗୋଟେ ଖାଇଦେବା ଆଉ କ'ଣ। ତ ସେଥିପାଇଁ ମୁଁ ଆଜି ରହୁଛି, ଯାଉଛି ଶୋଇବି, କାଲି ଦେଖାହେବା।
ତ ଗୁଡ୍ ମର୍ଣ୍ଣିଂ, ସକାଳୁ ହେଇଯାଇଛି ଏବେ, ଆଉ ଆଜି ହେଉଛି ବୁଧବାର।
ତ ଆଜି ବୁଧବାର ମାନେ ତ କିଛି ଗୋଟେ ନନଭେଜ କରିବା, ମାନେ କାଲିର ବର୍ଥଡେର ଟ୍ରିଟ୍ ଆଜି। ଆଜି ଆକ୍ଚୁଆଲି ଆମେ ବାହାରକୁ ଯାଇଥାନ୍ତୁ, କିନ୍ତୁ ୟାଙ୍କର ଅଫିସ୍ ବି ଅଛି ଆଉ ସନ୍ଧ୍ୟାବେଳେ ବି ବର୍ଷା ଲଗାତାର ମାନେ ଜୋରଦାର ହେଉଛି। ତ ଆମେ ଭାବିଲୁ ଘରେ ହିଁ କିଛି କରିବୁ। ତ ସକାଳୁ ମାନେ କାଲିଠୁ ଆମେ କହିଥିଲୁ ସେ ଭାଇଙ୍କୁ ପମ୍ଫ୍ରେଟ୍ ମାଛ କଥା, କିନ୍ତୁ ସିଏ ପାଇନାହାନ୍ତି, ଆଣିନାହାନ୍ତି। ତ ସେ ଫଟୋ ପଠେଇଛନ୍ତି ବାହାଲ ମାଛ ଯେଉଁ ସେଇ ସେ ଜିନିଷକୁ ପଠଉଛନ୍ତି, ବାକି ପମ୍ଫ୍ରେଟ୍ ନୁହଁ। ତ ସେଥିପାଇଁ ଆମେ ଭାବୁଛୁ ଚିକେନ୍ ନେଇ ଆସିବୁ ଆଉ ବିରିୟାନୀ କରିବୁ ଘରେ। ଆଉ ସକାଳୁ ବ୍ରେକଫାଷ୍ଟରେ ଆମର ମୁଁ ମାନେ କାଲି ଏତେ ସିମେଇ କରିଥିଲି, ତ ସିଏ ବି ସିମେଇ ଖାଇ ଦେଇଛନ୍ତି। ମୁଁ ବି ପୂଜା ଫୂଜା ସାରିକି ଆସିକି ଏବେ ବ୍ରେକଫାଷ୍ଟ କରୁଛି। ତ କରିସାରିଲା ପରେ ଯିବା ବିରିୟାନୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଚିକେନ୍ ଆସିଗଲା ଆମର। କ'ଣ କରିବା ଚିକେନରେ? ବିରିୟାନୀ
ବିରିୟାନୀ।
ବିରିୟାନୀ ହବ। ଆଉ ଏଇଟା ଆମର 4 ଥର ନା 5 ଥରର ଆଟେମ୍ପ୍ଟ ହବ ନା?
ଏଇଥର ପଡ଼ିବନି।
ପଡ଼ିଥିଲି ଥରେ, ଆଉ କ'ଣ ହଜାର ଥର ପଡ଼ିଛି।
ଦେ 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 ଦେ, ମୁଁ ଜଳେଇକି ଯିବି ମୋର।
ଚିକେନଟାର ଧୁଆ ଧୁଇ ସିଷ୍ଟମଟା ହେଉଛି ୟାଙ୍କ କାମ, କାହିଁକିନା ମୋତେ ଧୋଇ ମାନେ ଧୁଆ ଧୁଇ କଲେ ମୋତେ ଇଚ୍ଛା ହୁଏନି ଖାଇବାକୁ। ତ ସିଏ ଧୁଆ ଧୁଇ କରିଦେଇକି ରଖିଦେଇକି ପଳାନ୍ତି, ତାପରେ ଯାହା ପ୍ରୋସେସ୍ ମୋର ଥାଏ ସବୁ। ଆଉ ତାଙ୍କର ଏଇ କାମଟା।
ଟିକେ ଲୁଣ ହଳଦୀ ଲଗେଇ ଟିକେ ଧୋଇଦେଲେ ବାସ୍ନାଟା ପଳାଏ।
ହଁ, ସେ ତାଙ୍କର କୋଉଠି ଯାଏ ଶିଖିଛନ୍ତି, ଲୁଣ ଦେବେ, ହଳଦୀ ଦେବେ, ତାପରେ ତାକୁ ଗୋଳେଇକି ଧୋଇଦେବେ, ଧୋଇ ସାରିଲା ପରେ ପୁଣି।
ପୁଣି ଆଉ ଥରେ ଲୁଣ ହଳଦୀ ପକେଇକି ଖାଅ।
Okay, thank you. ଆଜି କ'ଣ କରିଛନ୍ତି ଦେଖନ୍ତୁ, ମାନେ ଚିକେନ୍ ଧରିକି ଆସିଛନ୍ତି 2 କେଜି ପାଖାପାଖି ଚିକେନ୍, ବାକି ଯେଉଁ ବିରିୟାନୀର ପିସେସ୍ ସବୁ ଆଣିନାହାନ୍ତି, ମାନେ ସେ ତାକୁ କହିଦେଇଛନ୍ତି ଛୋଟ ଛୋଟ ପିସ୍ କରିବା ପାଇଁ, ଯେମିତି ତରକାରୀ ହୁଏ। ତ ମୁଁ ତା ଭିତରୁ ଟିକେ ବଡ଼ ବଡ଼ ପିସ୍ ଦେଖିକି କାଢ଼ି ଦେଇଛି, ଯେଉଁଟା ବି ହେଇପାରିବ। ତ ବିରିୟାନୀ ପିସ୍ ତ ନାହିଁ, କ'ଣ କରିବା, ତ ଯାହା ବି ଅଛି ସେଥିରେ ବନେଇବ। ଆଉ ତ ବିରିୟାନୀ ଆମର ପୁରା ରେଡ଼ି ହେଇଯାଇଛି। ଆଜି ମୁଁ ପ୍ରେସରରେ ବନେଇଛି, ଫାର୍ଷ୍ଟ ଟାଇମ୍, କେବେ ପ୍ରେସରରେ ବନେଇ ନଥିଲି, ଆଜି ପ୍ରେସରରେ ବନେଇଛି, ଦେଖିବା କେମିତି ହେଇଛି। ବିରିୟାନୀଟା ଖୋଲିବା ଆଗରୁ ମୋତେ ଛାତି ଧଡ଼ ଧଡ଼ ହୁଏ କି କେମିତି ହେଇଥିବ କ'ଣ ନାହିଁ। କଷ୍ଟ କରିକି ଏତେ ବନେଇବ ନା, ଯଦି ଭଲ ନ ହେଇଥିବ ଭାରି ଦୁଃଖ ଲାଗେ। ଦେଖିବା। ବାଃ, କି କଲର୍ ଆସିଛି ବିରିୟାନୀର, ପୁରା ଏକଦମ ମସ୍ତ ଆସିଛି। ଦେଖିବା କାଢ଼ିକି କେମିତି ଟେଷ୍ଟ କ'ଣ ହବ ଆଜି। ଦେଖିପାରୁଥିବେ ବିରିୟାନୀର ଟେଷ୍ଟ, ମାନେ ଟେଷ୍ଟ ତ ଦେଖିକି ଲାଗୁଛି ବହୁତ ହି ଭଲ ହେଇଥିବ, ଆଉ ପୁରା କେତେ ସୁନ୍ଦର ପୁରା ହେଇଛି। ପୁରା ସିମ୍ପଲ୍ ଷ୍ଟେପ୍ରେ ବନେଇଛି ଆଉ ପ୍ରେସରରେ ବହୁତ ହି ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ହି ଭଲ ହେଇଥିବ। ଆଉ ଏପଟେ ରାଇତା ଟିକେ ନହେଲେ ବିରିୟାନୀ ସହିତ ଚଳିବ କି? ମୋତେ ମାନେ ଖାଲି ଗୋଟେ ଜିନିଷ ଚିକେନ୍ ହଉ ଭାତ ହଉ, ତ ତା ସାଙ୍ଗରେ ଟିକେ ସାଲାଡ଼ ଦରକାର ହୁଏ, ତ ରାଇତାଟା ମୋର କମ୍ପଲସରି ଦରକାର। ୟାଙ୍କର ଖାଲି ବିରିୟାନୀ ହେଲେ ବି ଚଳିଯାଏ, ବାକି ମୋର ରାଇତା ଟିକେ ନିହାତି ଦରକାର। ତ ଏଠିକାର ଦହିଟାର ଟେଷ୍ଟ ଏତେ ସୁନ୍ଦର ମୁଁ କହିପାରିବିନି, ମାନେ ଦହି ବହୁତ ହି ଭଲ ଲାଗେ ଏଠିକାର। ତ ସବୁବେଳେ ଆମ ଫ୍ରିଜରେ ଷ୍ଟକ୍ ଥାଏ, ଗୋଟେ ଦୁଇଟା ଦହି ସବୁବେଳେ ଷ୍ଟକ୍ ରହିଥାଏ ଆମର। ଯେତେବେଳେ ବି ଆମେ ମାର୍କେଟ ଯାଉ ଦହି ଆଣିବା ପାଇଁ ଜମା ବି ଭୁଲୁନୁ। ତ ଏବେ ଆମର ରାଇତା ପୁରା ରେଡ଼ି ହେଇଯାଇଛି, ଆଉ ଦେଖିପାରୁଥିବେ। ଆଉ ମୁଁ ନେଇ ଆସିଛି ଖାଇବା, ସିଏ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ତାଙ୍କର ଆଣିକି ମୁଁ ଥୋଉଛି, ମୁଁ ଖାଇବାରେ ମାନେ ଲାଗିଯାଉଛି ଏବେ, ଆଉ ରହି ହେଉନି। କେମିତି ଟେଷ୍ଟ ଲାଗୁଛି ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ସିଝି ଯାଇଛି, ଆଉ ଭାତଟା ବି ପୁରା ମାନେ ଶୁଖା ଶୁଖା ହେଇନି, ପୁରା ଇଏ ଟାଇପ୍ର ହେଇଛି। ବାহ, ଟେଷ୍ଟ ବି ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ମୋର ନିଜ ବିରିୟାନୀ ଏତେ ଭଲ ଲାଗିଲା। ମାନେ ମୁଁ ନିଜେ ଯେଉଁଟା ବନାଏ ନା, ମୋତେ ସେଟାର ଟେଷ୍ଟ କିଛି ଜଣାପଡ଼େନି, ହଁ ଗୋଟେ ଖାଉଛି ତ, ବାକି କିଏ ବି ଯଦି କିଛି ଆଳୁ ଚୋଖା ବି କରିକି ଦେଇଦେବ, ତାର ଟେଷ୍ଟ ମୋତେ ବହୁତ ହି ଭଲ ଲାଗେ। ଆଉ ଦେଖ, ଖାଇକି ମୁଁ ପୁରା ପ୍ଲେଟ୍ ସଫା କରିଦେଇ ସାରିଲିଣି। ସେ ତାଙ୍କର ଗାଧେଇକି ଆସିଲେ ଲେଟ୍ରେ ଖାଉ।
ଜବରଦସ୍ତ ଲାଗୁଛି।
ମାନେ 5-6 ଥର ଆଟେମ୍ପ୍ଟ ମାନେ ହେଇଗଲା ଆଜିକୁ ବିରିୟାନୀ, ତ ତା ଭିତରେ ଏଇଟା ଆଜି ସବୁଠୁ ବେଷ୍ଟ ହେଇଛି ନା।
वही बात।
ଏଇଟା ମୁଁ ପ୍ରେସରରେ ବନେଇଲି, ଆଉ ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଦେଖିବା କେମିତି ଲାଗୁଛି। ମାନେ ପ୍ରେସରରେ ସବୁ ପ୍ରୋସେସ୍ ସେମ୍, ଖାଲି ପ୍ରେସରରେ ବନା ହେଲା। ତ ତା କଲର୍ଟା ବି ବହୁତ ସୁନ୍ଦର ଆସିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିଲା।
ପ୍ରେସରରେ ବନେଇଲେ ଟିକେ ଡାର୍କ କଲର ଆସେ।
ବିରିୟାନୀ ଖିଆ ସରିଗଲା, ଜଲଜିରା ବି ପିଆ ହଉଛି ଏବେ, ଜଲଜିରା ପାଣି। ସବୁବେଳେ ଏଇଟା ଗୋଟେ ଅଭ୍ୟାସ ଆମର ହେଇଯାଇଛି ଆକ୍ଚୁଆଲି, ମାନେ ବିରିୟାନୀ ଖିଆ ସରିଲା ପରେ ମାନେ ଜଲଜିରା ପାଣି ଟିକେ ପିଆ ହବ, ପିଇ ସାରିଲା ପରେ ଟିକେ ଭଲ, ମାନେ ଭଲ ଲାଗେ, ଗୋଟେ ଅଭ୍ୟାସ। ଆଉ ତ ମୁଁ ତ ଚାଲିଲି ଏବେ ଶୋଇବାକୁ, ଆଉ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣେଇବେ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.